ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ପୁରୀରୁ ଯେଉଁଟାକି ଭାରତବର୍ଷର ଚାର ଧାମ ଭିତରେ ଗୋଟେ ଧାମ ଅଛି ଏବଂ ଯେଉଁଠି ମହାପ୍ରଭୁ ନିଜେ ସ୍ୱୟଂ ଜଗନ୍ନାଥ ରହନ୍ତି, ତାଙ୍କର ଯଦି କ୍ୟାଲେଣ୍ଡର ଭୁଲ ତ୍ରୁଟିପୂର୍ଣ୍ଣ ବାହାରେ, ତାହେଲେ ରାଜ୍ୟ ସରକାର କୋଉ ଭଳି ଚାଲୁଛି, କୋଉ ଭଳି ଏ ସରକାରର କାର୍ଯ୍ୟ ହେଉଛି? ନିଶ୍ଚିତ ଭାବରେ ଏ ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ଆମେ ନିନ୍ଦା କରୁଛୁ ଏବଂ ଏହାକୁ ଇମିଡିଏଟଲି, ତତ୍କାଳ, ବିନା ବିଳମ୍ବରେ ସୁଧାରିବା କଥା। ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ ଡବଲ ଇଞ୍ଜିନ ସରକାର ଦାୟୀ ଏବଂ ସରକାର ଏହାକୁ ଗୁରୁତ୍ୱ ଦେଇକରି ଏହାକୁ ତତ୍କାଳ ସୁଧାରନ୍ତୁ। ତଦନ୍ତ କଲା ପରେ ଯେମିତି ଏବେ ଚାଲିଛି ରତ୍ନଭଣ୍ଡାର ରତ୍ନ ଗନ୍ତି, 18 ମାସ 19 ମାସ ହେଲାନି, ଆଉ ତଦନ୍ତ କରୁ କରୁ ଏ ସରକାରର ଆଉ ଯେତେ ବାକି ଅଛି 3.5 ବର୍ଷ ଚାଲିଯିବ। ଏମାନେ କ'ଣ ତଦନ୍ତ କରିବେ? କାହିଁକି ତଦନ୍ତ ପାଇଁ ଡିଲେ କରାଯାଉଛି ବା କାହିଁକି ତଦନ୍ତ କଥା ଉଠୁଛି? ଇଏ ଯେଉଁ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ହେଇଛି, ଏ ତ୍ରୁଟିପୂର୍ଣ୍ଣ ପାଇଁ ଦାୟୀ ଯେ, ତାକୁ ଇମିଡିଏଟଲି ତା ଉପରେ ଆକ୍ସନ ନେବା ଦରକାର। ନହେଲେ ନିଜେ ଜଗନ୍ନାଥ ମହାପ୍ରଭୁ ଏ ସରକାର ଉପରେ ଆକ୍ସନ ନେବେ।